ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଜଣେ ନୂଆ ଅତିଥି, ନୂଆ ମୁହଁ, ନୂଆ ଗାୟକ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ବହୁତ କଥା ଜାଣିବା, ବହୁତ କିଛି ଶିଖିବା। ବର୍ତ୍ତମାନ ସେ ଗୁରୁ, ଗୁରୁ ଶ୍ରୀ ବି କହିଲେ ଅତ୍ୟୁକ୍ତି ହେବନି। ଏମିତି କିଛି ମଞ୍ଚ ନାହିଁ ଯେ ସାର୍ଙ୍କୁ ନ ଜାଣନ୍ତି ବୋଲି। ବହୁତ ସାରା ଓଡ଼ିଶାରେ ବହୁତ ଭଲ ଭଲ ମଞ୍ଚ ସାର୍ଙ୍କୁ ଜାଣନ୍ତି। ମୁଁ ତାଙ୍କ ବିଷୟରେ ତ ପରିଚୟ ଦେବି, ତା ଆଗରୁ ଅଳ୍ପ କିଛି ସାର୍ଙ୍କ ବିଷୟରେ କହିଲି, ତଥାପି ପରିଚୟ ଦେଇଦେଉଛି। ସାର୍ ହେଲେ ସନାତନ ମହାକୁଡ଼। କେହି କେହି ସାର୍ଙ୍କୁ ଯୁବ ଅବସ୍ଥାରେ କହୁଥିଲେ କିଶୋର ଗାୟକ। ଯେତେବେଳେ ସାର୍ ଯୁବ ଅବସ୍ଥାରେ ଥିଲେ, ସେତେବେଳେ କେହି କେହି କହୁଥିଲେ କିଶୋର ଗାୟକ। ବର୍ତ୍ତମାନ ସାର୍ଙ୍କର ଉପାଧି କେହି କେହି କୁହନ୍ତି ଯାଦବ ଶ୍ରୀ। ଟୋଟାଲ ମିଶାଇ ଦେଲେ କିଶୋର ଗାୟକ ଯାଦବ ଶ୍ରୀ ସନାତନ ମହାକୁଡ଼। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ସାଙ୍ଗରେ କଥା ହେବା, ବହୁତ ସାମାଜିକ ବାଣୀ ଶୁଣିବା। ସାର୍ ନମସ୍କାର। ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ମୋ ପ୍ରୋଗ୍ରାମକୁ ଆସିଥିବାରୁ। ସାର୍, ମୁଁ ତ ଦର୍ଶକଙ୍କୁ ଆପଣଙ୍କ ବିଷୟରେ ମାନେ ପରିଚୟ ଦେଲି, ଆପଣ ଟିକେ ସ୍ୱଳ୍ପ ପରିଚୟ ଦର୍ଶକମାନଙ୍କୁ ପ୍ରଦାନ କରନ୍ତୁ ଆପଣଙ୍କର।
ଧନ୍ୟବାଦ। ଓମ୍ ସାନ୍ଦ୍ରାନନ୍ଦ ପୁରନ୍ଦରାଦିତି ବିଶଦ ବୃନ୍ଦୈ ମନ୍ଦାଦରା ଦାନେନ୍ଦ୍ର ମୁକୁଟେନ୍ଦ୍ର ନୀଳମଣିମି ସନ୍ଦର୍ଶିତ ଇନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ଗଳନ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ଶୁଭସ୍କନ୍ଦାୟ ବନ୍ଦାମହେ। ଭ୍ରାଜଦୌ ମଣିକୁଟି ଦୀପିତିରୁଶ୍ୟାଂ ମାକୀର୍ଣ୍ଣ ଭୀଷ୍ମଜ୍ୱାଳାಂ ଘଣ୍ଟାକାର୍ମୁକପଟି ସୁରକଚନ ବାମକରଇ ବିଭ୍ରାତିಂ ଧ୍ୟାୟେନ ମାହି ସପୃଷ୍ଟ ସୁବିତରଣଂ ବାକ୍ୟପ୍ରଦାଂ ଶ୍ରୀ ଶାରଦେ। ବାଚନ ପୂର୍ବରୁ ମୋର ପରମ ପୂଜ୍ୟ ଗୁରୁଦେବ ପଦ୍ମଭବ ଈଶାନୀ ବିଷ୍ଣୁଙ୍କର ପ୍ରତୀକ ସ୍ୱରୂପ ସ୍ୱର୍ଗତ ଯଦୁନାଥ ଜେନାଙ୍କର ପଦାବ୍ଜରେ ମୋର ଭୂୟ ଭୂୟ ଆଭୂମୌ ଦଣ୍ଡବତ ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ମୋର ଏଇ ଯେଉଁ ଚ୍ୟାନେଲରେ ଆମେ ଆସି ପହଞ୍ଚିଛୁ, ସେ ଚ୍ୟାନେଲ କ୍ରିଏସନ୍ ବା
ଗୋପାଳ।
ଗୋପାଳଜୀଉ କ୍ରିଏସନ୍ ର ସତ୍ତ୍ୱାଧିକାରୀ ସୂର୍ଯ୍ୟବାବୁ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି।
ଧନ୍ୟବାଦ ସାର୍।
ଆଉ ମୋର ପରିଚୟ ହେଲା, ମୋର ଗୋଟେ ଜୀବନୀ ମାଳିକା ମୁଁ ଲେଖିଛି। ସେ ଜୀବନୀ ମାଳିକାରେ ମୋର ପରିଚୟ ୟା ଯେ କୋଇଲିଲ କହି ନୁହେଁ କଥା ମୋ ବ୍ୟଥା ମୋ କଥାରେ, କାଳ ମୋ ବିତୁଛି କାଲି ଚିନ୍ତାରେ ଚିନ୍ତାରେ ଲୋ କୋଇଲି, ଚିନ୍ତାରେ ଚିନ୍ତାରେ ଲୋ କୋଇଲି। କୋଇଲି ଖଞ୍ଜ କରି ଗଢ଼ିଲା ବିଧାତା, ଖଞ୍ଜିଲା କପାଳେ ଆଣି କେତେ ଦୁଃଖ ଚିନ୍ତା ଲୋ କୋଇଲି, କେତେ ଦୁଃଖ ଚିନ୍ତା ଲୋ କୋଇଲି। ଊନବିଂଶ ଉରେ ଆସିଲା, କରୁ କ୍ଷ ପର୍ଯ୍ୟନ୍ତ ମୋର ହଉଛି ଜୀବନୀର ଲେଖା। ୟୁରେ ଆସିଲା 1950 ଫାଲ୍ଗୁନ ରେବତୀ ନକ୍ଷତ୍ର ମୀନ ବାରେ ମୋର ଜନ୍ମ ଗୋ କୋଇଲି, ବାରେ ମୋର ଜନ୍ମ ଗୋ। 1950 ମସିହାରେ ମୋର ଜନ୍ମ। ଏ ଯାବତ ବୋଧେ 75 ପ୍ଲସ୍ ହେଲା। ମୋର ପାଲା ହେଉଛି ମୁଖ୍ୟ ଇଏ, କିନ୍ତୁ ଦୁର୍ଭାଗ୍ୟର ବିଷୟ ମୁଁ କୌଣସି ଗୋଟେ ପ୍ଲାଟଫର୍ମ ପାଇଲିନି ଯେ ପାଲା ପରିବେଷଣ କରିବା, ଇଏ କରିବା। କାରଣ କ'ଣ? ଗୋଟିଏ କଥା ହେଲା, ମୁଁ ଜଣେ ବିକଳାଙ୍ଗ ହେତୁ ଲୋକମାନେ ମୋତେ ପସନ୍ଦ କରିଥା ନାହାନ୍ତି କିମ୍ବା ମୁଁ ନିଜକୁ
ଆପଣଙ୍କର ହୁଏତ ଇଚ୍ଛା ନାହିଁ ବା ଆପଣ ନିଜକୁ ନିଜେ ମାନେ ଭାବିଛନ୍ତି କି ମୁଁ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଯିବାଟା ଠିକ ନୁହେଁ, ଏମିତି କିଛି ଭାବିଛନ୍ତି?
ଠିକ ନୁହେଁ। ଶରୀର ମୋତେ ସାଥ ଦେଲା ନାହିଁ।
ସାଥ ଦେଇନି।
କିନ୍ତୁ ମୋର ପାଲାଟା କେମିତି ଆଜ୍ଞା ହେଲା, ମୋ ଉଦ୍ରେକ ହେଲା, ପ୍ରଥମେ ସେଇ କଥାଟି ମୁଁ କହୁଛି।
ନିଶ୍ଚୟ ସାର୍, ମୁଁ ପଚାରିବି ଆପଣ ପାଲାକୁ କଣ ପାଇଁ ଆଦରିଲେ?
ଆଦରିଲି।
ସେଇଟା ମୁଁ ଆଗେ ପଚାରିବି, ପାଲାକୁ କଣ ପାଇଁ ଆଦରିଲେ?
ଆଉ ଗୋଟେ ଆଦରିଲି କେମିତି, ଆମେ ଦି ଭାଇ, ମୋର ଭାଇ ବଡ଼ ଭାଇ ଅଛନ୍ତି ଏବେ ବି, ଯଦୁନାଥ ମହାକୁଳ। ସେ ମୁଁ ଜାଗା ଯାଇଥିଲୁ ଦୁର୍ଗା ପୂଜାରେ ପାଲା ଦେଖିବାକୁ।
ସାର୍ ବି କଣ ଗାଆନ୍ତି? ବଡ ଭାଇ ବି ଗାୟକ?
ପାଳି ଦିଅନ୍ତି ସେ।
ପାଳି ଦିଅନ୍ତି।
ମୋର ସେ ପା କହୁଛି, ତାଙ୍କ ହିଷ୍ଟ୍ରିଟା କହୁଛି। ପାଲା ଗାଉ ଗାଉ କଥାରେ ଅଛି, ଛୁଆମାନେ ସବୁ ବସିଥାନ୍ତି, ଆମେ ବି ସେତେବେଳେ ଛୁଆ ହେଇଥାଉ ଭାଇ। ସେ ସମୟରେ ଛୁଆମାନେ ପାଟି କଲେ, ଅନୁଷ୍ଠାନର କର୍ମକର୍ତ୍ତା ଆସିକି ଆମକୁ ଉଠେଇଦେଲେ।
ଭାଇ ମୋର କହିଲା, ପଳେଇ ଚାଲ, ରାତି 5 କିଲୋମିଟର ରାସ୍ତା, କେମିତି ଆମେ ଆସିବା? ତେଣୁ ଗୋଟେ କାମ କରିବା, ଆମେ ପାଲା ଗାଇବା। ସେଇଦିନ ଠାରୁ ଉଦ୍ୟମ ମୋର ଚାଲିଲା, ପାଲା ଗାଇବି। ପାଲା ଗାଇବା ପାଇଁ ପାଖରେ ଜଣେ ଥିଲେ ମୋର ପୂଜ୍ୟ ଗୁରୁ ଯଦୁନାଥ ଜେନା, ଅପଢ଼ା ପଣ୍ଡିତ। ତାଙ୍କଠାରୁ ମୁଁ ପାଲା ଶିଖିଲି। ପାଲା ଆରମ୍ଭ କଲି। ପ୍ରଥମେ ମୋତେ ଶିଖେଇଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ରଙ୍କର ଲେଖା। ଦ୍ୱିତୀୟରେ ହେଲା କୀଚକବଧ। ଏଇ ଗୁଡ଼ିଏ ଆରମ୍ଭ କଲୁ। ତାପରେ କିଛି ଦିନ ଏଇଭଳିଆ ଚାଲିଲା ଆଜ୍ଞା, ବହି ନିଶା ମୋର ଲାଗିଗଲା।
ସେତେବେଳେ ସାର୍ ବୟସ କେତେ ଆପଣଙ୍କର?
ମୋର ସେତେବେଳେ 24-25 ବର୍ଷ ଖଣ୍ଡ ବୟସ ହବ।
25 ବର୍ଷ।
ସେଇ ସମୟରେ ମୁଁ ଯେତେବେଳେ ଗୁରୁଙ୍କ ଠାରୁ ଚାମର ନେଲି, ମୋତେ କେବଳ ଏତିକି ଖାଲି କହିଲେ ଯେ ତୁ ଯେତେ ବହି ପାରୁଛୁ କିଣୁ।
ଆଚ୍ଛା, ସେଇ ଗୁରୁ ଚାମର ଦେଲେ ଆପଣ? ସେଇ ଜଣେ ପ୍ରଥମ ଗୁରୁ?
ଗୁରୁ।
ଚାମର ବି ଦେଲେ ସେ?
ସେଇ। ଅନୁକରଣରେ କ୍ଷେତ୍ରବାସୀ ମିଶ୍ର ଥିଲେ। କ୍ଷେତ୍ରବାସୀ ମିଶ୍ର ସୁନ୍ଦର ଭାବରେ ଜଣେ କ୍ଷେତ୍ରବାସୀ ମିଶ୍ର। ସେ ଅଞ୍ଚଳକୁ ରାଣୀପଡ଼ା ଯାଇଥିଲୁ ମୋ ଝିଅ ସାଙ୍ଗରେ। ମୋ ଝିଅ ଜଣେ ଗାୟିକା ଯାମିନୀ ମହାକୁଡ଼। ଯାଇଥିଲୁ, ସେଠିକାର ଜଣେ ଦୋକାନୀ କହିଲେ, ଏମିତି ମାନେ ସିଦ୍ଧ ପୁରୁଷ ଥିଲେ କିଏ? କ୍ଷେତ୍ରବାସୀ ମିଶ୍ର। କହିଲେ, ସାରେ, କରମଣ୍ଡଳ ଆସୁଛି, ଆପଣ ଯାଆନ୍ତୁନି, ଯାଆନ୍ତୁନି, ଟିକେ ରୁହନ୍ତୁ। କହିଲେ, ନାଇଁ ନାଇଁ, ମୁଁ ଆଜି ରହିବିନି। ରହିବ କିଏ? କରମଣ୍ଡଳ ରହିବ, ମୁଁ ରହିବି ନାହିଁ, କରମଣ୍ଡଳ ରହିବ। ତାକୁ ମୁଁ ପଦ୍ୟାନୁବାଦ ମଧ୍ୟ କରିଛି। ଚାଲିଗଲା, ଚଢ଼ିଗଲା କିଏ? କରମଣ୍ଡଳ ଚଢ଼ିଗଲା। କିଛି ବାଟ ଗଲା ପରେ ନିୟମ ଅନୁସାରେ ଗାଡ଼ି ଫେରିଲା। କିଏ ରହିଲା? କରମଣ୍ଡଳ ରହିଲା।
କରମଣ୍ଡଳ ରହିଲା।
ତେଣୁ ତାଙ୍କୁ ବି ଅନୁକରଣ କରେ ସ୍ୱର, ବହୁ ଚାଲି ନ ଜାଣାଇଲ ପାଦ କରୁଥାଇ ଅଙ୍କା। ଗାଉନ୍ତି ନା ସୁନ୍ଦର ଭାବରେ। ଆଉ ଟିକେ ସେ ଝିଅ ପାଇଁ ନମ୍ବର 1 କରେଇବି ଝିଅ।
ମୁଁ ସେଇ କଥା କହିଲି, ଠାକୁର ବୋଧେ ସେଇଟା ମାନେ ସେଇଥିପାଇଁ ଆପଣଙ୍କୁ ଏଭଳିଆ କରିଥିଲେ କି ଆପଣ ଆପଣଙ୍କ ଝିଅକୁ ଆହୁରି ଆଗକୁ ନେଇକି ଯିବେ। କିନ୍ତୁ ହୁଏତ ମାନେ ସମୟ ବଡ ବଳବାନ, ସମୟ ତାଙ୍କ ସାଥ ଦେଲାନି। ସେ ଯୋଉଠି ବାହା ହେଲା ପରେ ହୁଏତ ପାରିବାରିକ ସମସ୍ୟା ପାଇଁ ସେ ଆଗକୁ ଯାଇପାରିଲେନି। ସେଇଟା ଯାହା ହଉ ଦୁଃଖର ବିଷୟ।
ଦେଲା ପରେ ହଁ, ବହି କିଣି ଚାଲିଲି। ଏପର୍ଯ୍ୟନ୍ତ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଯାବତୀୟ ରାମାୟଣ, ଚାରି ବାଲ୍ମୀକିଙ୍କ ରାମାୟଣ, ଯେତେ ଯାହା ଅଛି ସବୁଗୁଡ଼ା କିଣିବାର ବ୍ୟସ୍ତ ଅଛି। ମୁଁ ନିଶା ଖାଏ ନା, ପାନ ଖାଏ ନା, ଚାହା ଖାଏ ନା, କୌଣସି ଜାଗାରେ କିଛି ଗୋଟେ ଖାଏ ନା। କିନ୍ତୁ ମୁଁ ଯେଉଁ 2000 ଟଙ୍କା କଳାକାର ବାବୁ, ଏଇ ଯେଉଁ ଆମର ପ୍ରଶାନ୍ତ ବାବୁ କରିଦେଲେ କଳାକାର ଭତ୍ତା, ସେଥିରୁ ମୁଁ କିଛି ସଂଗ୍ରହ କରି ମୁଁ ବହି ଖଣ୍ଡେ କିଣିବି। ଅଷ୍ଟାଦଶ ପୁରାଣ ମୁଣ୍ଡ ଲଗେଇଦେଲି, ଅଷ୍ଟାଦଶ ଉପପୁରାଣ ମୁଣ୍ଡ ଲଗେଇଦେଲି। ଆଉ କ'ଣ ହେଲା? ଚାଲିଲା ଲେଖା ମୋର। ଯୋଉ ମୁଁ 14 କୋଷ, ଅମର କୋଷ ଆଦି 14 କୋଷ, 14 କୋଷରୁ ମୁଁ 8 କୋଷ ସଂଗ୍ରହ କଲି। ଚାଲିଲା ସବୁଠୁ ମୋର ଅଭିଯାନ ଗୋଟେ, ମୁଁ ବହି କିଣିବି। କାହିଁକି? ଝିଅ ତ ଗାଇଲାନି, ମୁଁ କାହିଁକି ବହି କିଣିବି? ତାର ଅର୍ଥ ହେଲା ଏଇ ଯୁବକମାନଙ୍କୁ ସାହାଯ୍ୟ କରିବି। ଏ ଯୁବକମାନେ ମୋର ଲାଇବ୍ରେରୀରୁ ଆସିକି ଜ୍ଞାନ ସଂଗ୍ରହ
ଆପଣ ତାଙ୍କୁ ପ୍ରୋତ୍ସାହନ ଦେବେ, ସେମାନେ ଆହୁରି ଆଗକୁ ଯିବେ। ଆପଣଙ୍କର ଏଇଟା ଗୋଟେ ସାମାଜିକ କହିଲେ ଅତ୍ୟୁକ୍ତି ହବନି, ଆଧ୍ୟାତ୍ମିକ ସାମାଜିକ। ମାନେ ଆପଣଙ୍କର ସେ ଭିତରେ ସେ କଳା ରହିଲା କି ମୋ ଝିଅ ତ ଆଗକୁ ଯାଇପାରିଲାନି, ମୁଁ ଯୁବକ ମାନଙ୍କୁ ନେବି ଆଗକୁ।
ଆଉ ସେ କାଲି ଆମ ପ୍ରଶାନ୍ତ ପଳେଇ ଆସିଲା ପରେ ସେ ଆମ ଘରକୁ ଗୋଟେ ପିଲାଟେ ଆସିଲା, ଗୁରୁ କଲା ପ୍ରଥମେ, ମୋତେ ଗୁରୁ କରିଦେଇ ସାରିଲା ପରେ ତା ସ୍ୱାମୀ ତାକୁ ନେଇଗଲା। ନେଇଗଲା ପରେ ଛାଡ଼ିଦେଲା, 8 ମାସ ହେଇଗଲା। କାଲି ପ୍ରଶାନ୍ତ ଯାଇଛି, ପ୍ରଶାନ୍ତ ଘରକୁ ପଳେଇ ଆସିଲା, ଆଉ ସିଏ ଆସିକି ମୋ କତିରେ ପହଞ୍ଚିଗଲା। ବାପା, ମୁଁ ପାଲା ଗାଇବି, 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 ମୋତେ ଦିଅ। ତାର ଚାଲିଛି। ଏବେ ବି ବାରମ୍ବାର ଫୋନ୍ କରୁଛି, ବାପା ଆସ, ମୋତେ ଦେଖା କରିକି ଯିବି, ମୁଁ ଆପଣଙ୍କ ଘରକୁ ଯିବି। ତେଣୁ ଏ ହେଲା ମୋର ହେଉଛି ନିଶା। ମୁଁ ପଇସା ରୋଜଗାର କରିପାରି ନାହିଁ। ମୋ ବାପା ନ୍ୟାସନାଲ୍ ଇନ୍ସୁରାନ୍ସରେ କାମ କରୁଥିଲେ, ହୁଏତ ମୁଁ ସେଥିରେ ଚାକିରି କରିଥିଲେ ବି ନ୍ୟାସନାଲ୍ ଇନ୍ସୁରାନ୍ସରେ କାମ କରିପାରିଥାନ୍ତି। ଛାଡ଼ିଦେଲି, ମୁଁ କରିନି। ମୋର ଏଇଟା ହେଇଗଲା କଥା। ମୋର ସ୍ତ୍ରୀ କୁହେ, କ'ଣ କରିବ ଏଗୁଡ଼ାକ ସବୁ ବହି? ଆଉ ଯଦି ମୁଁ ଶ୍ରେୟ ଦେବି ମୋ ଅଞ୍ଚଳର ଲୋକବାସୀମାନଙ୍କୁ, କାରଣ କ'ଣ, ବଜାରକୁ ଆସିକି ପହଞ୍ଚିଗଲେ ନା 5ଟା ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ।
ନିଶ୍ଚୟ।
ଯଦି ଦେବାକୁ ପଡ଼ିବ, ଯଦି ନଥାଏ, କିଣିବି, ବହି କିଣିବି, କିଣି ତାକୁ ଉତ୍ତର ଦେବି। କିନ୍ତୁ ମୋର ନିସ୍ୱାର୍ଥ ସେବାକୁ କହିପାରିବିନି, ଯାହା ହଉ।
ନିଶ୍ଚୟ, ମୁଁ ସାର୍ କହିବି, ଏଇଟା ଆପଣଙ୍କର ନିସ୍ୱାର୍ଥ ଭାବରେ ସେବା। ଆପଣ ସବୁ ଯୁବକମାନଙ୍କୁ ବା ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଆପଣମାନେ ଆଗକୁ ଚାଲନ୍ତୁ, ଆଧ୍ୟାତ୍ମିକ ଲାଇନରେ ଚାଲନ୍ତୁ। ଆପଣ ମାନେ ମୁଁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ଏଇଟା ହଉଛି ଆପଣଙ୍କର ଇଏ, ମାନେ ଆପଣଙ୍କ ଗୋଟେ ଯେମିତି ଆମେ ଧର ମାନେ କହୁଛୁ, ମାନେ ଯେକୌଣସି ଗାୟକ ହଉ ବା ଗାୟିକା ହଉ, ସମସ୍ତଙ୍କୁ କହୁଛୁ ଆପଣମାନେ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ ସବୁବେଳେ, ସବୁବେଳେ ଆମେ ଆପଣଙ୍କ ପଛରେ। ସେଇଟା ଆପଣଙ୍କ ମହତ୍ଵପଣିଆ ସାର୍। ଏ ମହତ୍ଵପଣିଆକୁ ମୁଁ ମାନେ ଶତ ନମସ୍କାର କରୁଛି। ଯାହା ହଉ, ଗୁରୁ ବୋଲି ଆପଣଙ୍କୁ କହିଛି ପ୍ରଥମରୁ, ଯେତେବେଳେ ଆପଣଙ୍କୁ ଉପସ୍ଥାପନା କଲି, ଯେତେବେଳେ ଆପଣଙ୍କୁ ପରିଚୟ ଦେଲି, ଗୁରୁ ବୋଲି କହିଛି। ନିଶ୍ଚୟ ସେ ଗୁରୁର ଅବମାନନା କେବେ ବି ମାନେ କେହି କରିବେନି, ଏଟା ତ ମୁଁ ଜାଣିଛି। ଗୁରୁ ଅବମାନ ମାନେ ସେ ଆଉ ନର୍କରେ ଜାଗା ନାହିଁ ତାଙ୍କର ନା ସ୍ୱର୍ଗରେ ଜାଗା ନାହିଁ। ଛାଡ଼ନ୍ତୁ ସାର୍, ଆମେ ବର୍ତ୍ତମାନ ସାର୍ ଆପଣ ଯୋଉ ମଞ୍ଚ ପାଲା କଲେ, କେତେ ବର୍ଷ କରିଛନ୍ତି ମଞ୍ଚ ପାଲା?
ପ୍ରାୟ 5 ବର୍ଷ ଖଣ୍ଡ କରିଛି।
କରିଛନ୍ତି। ଅନୁମାନ?
ଆଚ୍ଛା, ଆପଣଙ୍କର ମନେ କରନ୍ତୁ, ଅନୁମାନ କ'ଣ କହିବି, 250-300 ଟଙ୍କାର ପାଲା।
ପାଲା କରୁଥିଲେ ସେତେବେଳେ।
ଅଢ଼େଇଶହ 300 ଟଙ୍କାରେ। ସେ 250-300 ଟଙ୍କାଟା ବହୁତ ମୂଲ୍ୟବାନ।
ସେତେବେଳେ ବହୁତ ମୂଲ୍ୟବାନ ସାର୍।
କିନ୍ତୁ ସେତେବେଳେ ଯୋଉ ଆମର ଏବେ ବି ଅଛି, ଆପଣଙ୍କର ପଣି ଭାଗରେ ସବୁ ସଙ୍ଗୀତ ମାନେ, ବାହାଣ ମାନେ ସମସ୍ତେ ନିଅନ୍ତି।
ନିଶ୍ଚୟ ନିଶ୍ଚୟ ଅଛି।
କିନ୍ତୁ ସେତେବେଳେ ମୋର ନଥିଲା ପଣିର ଶବ୍ଦ କିଛି ନାହିଁ, ଯାହା ମିଳିଲା ଆମେ ସବୁ ବାଣ୍ଟି କରି ନେବା। ଇଏ ଗୋଟିଏ କଥା। ଝିଅ ମୋର ଗାଇଲା 70 ମସିହା ଠାରୁ, ପୁଣି 2018ରେ ଛାଡ଼ିଲା, 70ରୁ 2018।
ମାନେ ବହୁତ ଦିନ ଗାଇଛନ୍ତି ମ୍ୟାଡାମ।
ଗାଇଛନ୍ତି। ଗାଇଲା ପରେ ଏଇ ଯୋଉ ଅନିମା ରାଉତ ବୋଲି ଜଣେ ଗାୟକ ଥିଲେ, ଗାୟିକା, ସେକୁ ଚ୍ୟାନେଲକୁ ନେଇକି ଗଲା ସେ।
ଅଛନ୍ତି।
କିଛି ଯଦି ହେଲା, ଇଏ କହିଲା ମୁଁ ଦେବିନି, ଆଉ ମୋର ବାପାଙ୍କର ନିର୍ଦ୍ଦେଶ ନାହିଁ, ମୁଁ କାହାକୁ ପଇସା ଦେଇକି ମୁଁ ଏଠି ହେବି ନହେଲେ।
ମାନେ ଚ୍ୟାନେଲ ବାଲା କହିଲେ କିଛି ନେବା ପାଇଁ?
ମୁଁ ଦରକାର ନାହିଁ, ମୁଁ ନେବି ନାହିଁ କି ମୋର ଗାଇବିନି।
ନିଶ୍ଚୟ ନିଶ୍ଚୟ।
ତାପରେ ସେଇଠୁ ସେ ଆସିଲା ତ କୋଭିଡ ପଡିଲା, ପାଲାଟା ଛାଡ଼ିଛି ମାନେ ଛାଡ଼ିଛି ସେ।
ଆଚ୍ଛା, କୋଭିଡ ତ 2020ରେ ଆସିଲା।
ହଁ।
20 ଫେବୃଆରୀ।
18ରୁ ଛାଡ଼ିଛି,
ଆଚ୍ଛା, 18ରୁ ଛାଡ଼ିଲେ, ଆଚ୍ଛା।
ଆଚ୍ଛା, ସେ କିନ୍ତୁ ତାର ଯୋଉ କାହାକୁ ଅଧିକା କହିବାର ନାହିଁ, ମୁଁ ତାକୁ ମନା କଲି, କାହାକୁ ମା କହିବୁ ନାହିଁ, କାହାକୁ କିଛି କହିବୁ ନାହିଁ, ଯେତିକି ଜାଣିଛୁ ବିଦ୍ୟା ବିବାଦାୟ ଧନମାଦାୟ ଶକ୍ତି ପରେଷାଂ ପରପୀଡ଼ନାୟ। ଗୋଟେ କେବଳ ମାତ୍ର ଆମେ ବିଦ୍ୟାରୁ ବିବାଦ କରିବା। କ'ଣ ଆପଣ ଜାଣିଛନ୍ତି, ମୁଁ କ'ଣ ଜାଣିଛି, ମୋର ଗୁରୁ ଲେଖେଇଲେ ଏପର୍ଯ୍ୟନ୍ତ ମୁଁ ଏଇ ପିଲାମାନଙ୍କୁ ସବୁ କହେ, ଆଗେ କୋଷ ସାହିତ୍ୟକୁ ସଂଗ୍ରହ କର, ତାପରେ ଆମେ ଅର୍ଥ ଆପଣଙ୍କର
ନିଶ୍ଚୟ ସାର୍, ସେଇ ମାନେ ଇଏ ଉପରକୁ ଆମେ ଯିବା ସାର୍। ମୋର ଆଉ ଗୋଟେ ମନର ପ୍ରଶ୍ନ ଅଛି ସାର୍। ଆପଣ ଯୋଉ 5 ବର୍ଷ ପାଲା କରିଛନ୍ତି, ସେ 5 ବର୍ଷ ଭିତରୁ ଏମିତି ବାଦ ପାଲା କାହା କାହା ସାଙ୍ଗରେ କରିଛନ୍ତି?
ମୁଁ ବାଦ ପାଲା କରିଛି ଶ୍ରୀଯୁକ୍ତ ଦୁର୍ଗା ମାଧବ ମିଶ୍ର, ମହେଶ୍ୱର ବାରିକ, ଲମ୍ବୋଦର ମାଝୀ, ଖଗେଶ୍ୱର ନାୟକ, ଏଇମାନଙ୍କ ସହିତ ମୋର ଆଉ ଜଣେ ବନମାଳୀ ଦାସ ଥିଲେ, ତାଙ୍କ ସହିତ ମୁଁ ପାଲା କରିଛି।
ମହେଶ୍ୱର ବାରିକ ସାର୍। ମାଝୀ ସାର୍। କେତେବେଳେ ବାଦ ପାଲା?
ଆଉ ବନମାଳୀ ଦାସଙ୍କ ସହିତ ଏବେ ମୁଁ ବହୁତ ପାଲା ଆମେ ଗାଇଛୁ। ସେତେବେଳେ କ'ଣ ନା ଯୋଉ ପର୍ଯ୍ୟାୟ ହେଇଗଲା, ସେତେବେଳେ ଥିଲା କ'ଣ ବିଷୟବସ୍ତୁ ଟିକେ ଗାଇବେ। ଏବେ ସମାଲୋଚନା ଧର୍ମୀ ପାଲା।
ଏବେ ସମାଲୋଚନା, ତତ୍ତ୍ୱ।
ତତ୍ତ୍ୱ।
ମ୍ୟାକ୍ସିମମ୍ ତତ୍ତ୍ୱ ଉପରେ ଯାଉଛି। ଆଉ ସବୁ ବିଷୟ ସାର୍ ଦେଖନ୍ତୁ, ବିଷୟ ଦେଖିବାକୁ ଗଲେ ସେଇ ବିଷୟ, ବିଷୟ ସେଇଆ, ଖାଲି ନାଁ ଗୋଟେ ଗୋଟେ ଅଲଗା ଦେଇ ଦେଇଛନ୍ତି ନା ଅମକେ ନା।
ନା।
କିନ୍ତୁ ଆପଣ ଦେଖନ୍ତୁ, ଆପଣ ମାନେ ଯୋଉ ଯେତେବେଳେ ପାଲା ଗାଉଥିଲେ, ବହୁତ ଜିନିଷ।
ମୁଁ କହିବି। ମୋର ଯୁବବନ୍ଧୁ ଦି ଜଣ ଅଛନ୍ତି, ଆପଣ ବି ମୋର ଅଛନ୍ତି ପୁଅ ଭଳି ଲୋକ।
ନିଶ୍ଚୟ ନିଶ୍ଚୟ
ମୁଁ ଆପଣଙ୍କୁ କହିବି, ମୋର ଯୁବବନ୍ଧୁ ଗାୟକ ଦି ଜଣଙ୍କୁ କହିବି, ମୁଁ ଏଠିକି ଆସିନି ଯେ କେବଳ ମାତ୍ର ମୋର ବାର୍ତ୍ତା ଦେବା ପାଇଁ ମୁଁ ଆସିଛି। ମୁଁ ଆସିନି ମୁଁ କ'ଣ ଥିଲି, କ'ଣ କରିଛି, ଏ କଥା କହୁନି। ମୋର କହିବା କଥା, ମୋର ଯୋଉ ଯୁବବନ୍ଧୁମାନେ ରହିଲେ, ସେମାନେ ବିଷୟବସ୍ତୁ ଉପରେ ପ୍ରାୟୋରିଟି ଦିଅନ୍ତୁ, ପ୍ରଥମ ପ୍ରାଥମିକା ଦିଅନ୍ତୁ। କାହିଁକି ମୋତେ ମୋ ଗୁରୁ ଶିଖେଇଲେ, ଏବେ ବି ତାରି ଉପରେ ତର୍ଜମା ଚାଲିଛି। ରାମାୟଣ ମୁଁ କହିଛି ଚାରି। ପ୍ରଥମ ରାମାୟଣ ହେଲା ବାଲ୍ମୀକୀୟ ରାମାୟଣ, 24,000 ଶ୍ଳୋକ, 500 ଅଧ୍ୟାୟ ସରିଲା। ସେ ରାମାୟଣକୁ କେହି ଏପର୍ଯ୍ୟନ୍ତ ଆଗକୁ ଆଣିନାହାନ୍ତି, ଖାଲି ରାମାୟଣ ବୋଲି କହୁଛନ୍ତି। ବାଲ୍ମୀକିଙ୍କ ପାଖରେ ନାରଦ କହିଲେ, ପାଣ୍ଡୁଲିପି ତିଆରି କଲେ, ମା ନିଷାଦ ପ୍ରତିଷ୍ଠାନ ସୁଦ ବୁଦ୍ଧି ଶାଶ୍ୱତୀ ତମା ଯଦ୍ଗୁରୁಂ ଚ ମିଥ୍ୟାଦେକଂ ବୁଦ୍ଧି କାମ ବିଷମ। ସରିଗଲା, ରାମାୟଣ ତିଆରି ସରିଗଲା ଗୋଟିଏ। କିନ୍ତୁ କେହି ଜଣେ ବାଲ୍ମୀକି ରାମାୟଣକୁ ଆଗକୁ ଆଣିନାହାନ୍ତି।
ଆଣିଲେ ନାହିଁ।
କାହାକୁ ଆଣିକି ଚଲେଇଛନ୍ତି? ମୁଁ କାଲି କହୁଥିଲି ଯେ ଆନନ୍ଦ ରାମାୟଣ ସେଇ ବାଲ୍ମୀକି ଲେଖିଲେ, 12,000 ଶ୍ଳୋକ, 900 ଅଧ୍ୟାୟ କେତେ। ସେଥିରେ ଯାହା ଆମେ କହୁଛନ୍ତି, ଯେମିତି ରାମ ଲକ୍ଷ୍ମଣ ପୂର୍ବଜମ ଯୋଉ ଶ୍ଳୋକ ଆଣୁଛନ୍ତି ସେ ଆନନ୍ଦ ରାମାୟଣ, ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ଯୋଉ ଶ୍ଳୋକ ଆଣୁଛନ୍ତି ତାହା ଆନନ୍ଦ ରାମାୟଣ। ସମସ୍ତେ କୁହନ୍ତି ପ୍ରାଦେଶିକ ସ୍ତରରେ ହେଇଗଲା ତୁଳସୀ ରାମାୟଣଙ୍କ ରାମାୟଣ, ଗର୍ଗବଟୁ ରାମାୟଣ ଓଡ଼ିଆରେ ହେଲା, ହେଇଛି କି ନାହିଁ? ବଙ୍ଗଳାରେ ହେଲା ଆପଣମାନଙ୍କର କୀର୍ତ୍ତିବାସ ରାମାୟଣ। ତାପରେ ଆସିଲା ଯୋଗା ବାସିଷ୍ଠ ରାମାୟଣ ବାଲ୍ମୀକି। କେତେଟା ବାଲ୍ମୀକି କହିଲି? ତିନିଟା ବାଲ୍ମୀକି ଆଜ୍ଞା କହିଛି। ମୂଳତଃ ଗୋଟିଏ କଥା ମୁଁ ମୋର କହିବାର ଅଛି ଯେ ଏଗୁଡ଼ିକ ସବୁ ଅଧ୍ୟୟନ କରାଯାଉ, ଉତ୍ତମ କଥା ବାଛିକି ଆଣିକି ପହଞ୍ଚନ୍ତୁ।
ଗୋଟିଏ ଉଦାହରଣ କହିପାରେ କି?
ନିଶ୍ଚୟ ସାର୍, ନିଶ୍ଚୟ।
ଆଜ୍ଞା, ଆପଣମାନେ ଜାଣିଥିବେ ସୀତା ବର୍ଜନ, ସୀତା ବର୍ଜନ ହେଇଛି। ମୁଁ ଯୋଉ କଥାଟି କହିବି, ଏ ଯୁବବନ୍ଧୁ ଜାଣିନାହାନ୍ତି ତାହା। ଆପଣ କହିବେ କୋଉଠୁ ଆଣିଲେ, ତାର ପ୍ରମାଣ ମଧ୍ୟ ମୁଁ ଦେବି।
ପ୍ରମାଣ ଦେବାକୁ ପଡିବ ନିଶ୍ଚୟ।
ନଦେଲେ ହେଇପାରିବ
ହେଇପାରିବନି କେବେ ବି।
ଯେତେବେଳେ ପ୍ରଭୁଙ୍କୁ, ରାମଚନ୍ଦ୍ରଙ୍କୁ ସୀତା ଆସିକି ଏକାନ୍ତରେ କହିଲେ, ପ୍ରଭୁ କେବେ ଯିବା? ଶୁଣନ୍ତୁ, କେବେ ଯିବା? ବୈକୁଣ୍ଠପୁରକୁ ଯିବାକୁ ପଡିବ। ରାବଣକୁ ମାରିବା ପାଇଁ ଆସିଛନ୍ତି ତ ଇଏ, ଯିବା ଏବେ କେମିତି ନା କଣ କରିବା? କିଏ କଥାବାର୍ତ୍ତା ହଉଛନ୍ତି? ସୀତା ଏବଂ ରାମ। ସେଠୁ କହିଲେ, ଆପଣ ଗୋଟେ କାମ କରନ୍ତୁ, ଗୋଟେ କ୍ଲୁ, ଗୋଟେ କିଛି ଗୋଟେ ଛନ୍ଦ ବାହାର କରନ୍ତୁ, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ନହେଲେ ମୁଁ ବୈକୁଣ୍ଠ ଯାଇପାରୁନାହିଁ। ବାହାର କଲେ, ରାମ ଚାଲିଗଲେ, ସୀତା ଚାଲିଗଲେ କୋଉଠିକି ନା ଘର ଭିତରକୁ। କୈକେୟୀ ଥିଲେ, କହିଲେ ମା ଟିକେ ରହ। କହିଲେ ହେ ମତେ ଟିକେ କହିଲୁ, ରାବଣ ଦେଖିତେ କେମିତି? କହିଲା ମା ମୁଁ କହିପାରିବି।
ମାନେ କିଏ ପଚାରୁଛନ୍ତି ଏ କଥା?
କୈକେୟୀ ପଚାରୁଛନ୍ତି, ମା ଲୋ।
ମାନେ ବନରୁ ଫେରିଲା ପରେ।
ଫେରେ। ରାବଣ କେମିତି? କହିଲା ମୁଁ କହିପାରିବି। ତଥାପି କହିଲା ମୁଁ ଦେଖିଛି ତାଙ୍କର ଗୋଟେ ପାଦର ଆଙ୍ଗୁଳି, ଦକ୍ଷ ପାଦର ଆଙ୍ଗୁଳିଟି ମୁଁ ଦେଖିଛି, ମୁଁ ସେତିକି ଆଙ୍ଗୁଳି ଟିକେ କାଟିଦେଲେ। କାଟିଦେଇକି ସୀତା ପଳେଇଲେ।
ମାନେ ନିଜେ ଆଙ୍ଗୁଳି କାଟିଦେଲେ?
ନାଇଁ ନା, ନିଜ ଚିତ୍ରରେ କାଟିଲେ।
ହଁ, ଚିତ୍ରରେ କାଟିଦେଲେ, ଆଚ୍ଛା।
ବୁଢା ଆଙ୍ଗୁଳିଟି କାଟିଦେଲେ, ପଳେଇଲେ। ଏଇ ସମୟରେ କୈକେୟୀ ତ ବୁଦ୍ଧିମତୀ, ଚାହିଁଛି ରାମକୁ ସେ ଭାରି ଭଲ ପାଏ।
ବହୁତ ଭଲ ପାଏ।
କିନ୍ତୁ ରାମଙ୍କୁ କେମିତି ଲୋକଲୋଚନକୁ ଆଣିବ, ତାଙ୍କ ଭିତରେ ଯୋଉ ଥିଲା ଯୋଉ ସ୍ନେହ ଭାବଟାକୁ କେମିତି ପ୍ରଦର୍ଶନ କରିବେ, କଣ କଲେ ନା ନିଜେ ରାବଣର ଚିତ୍ରଟି ଆଙ୍କିଦେଲେ। କିଏ? କୈକେୟୀ ଆଙ୍କିଦେଲେ, ଚାଲିଗଲେ। ଆଙ୍କୁ ବସିଛନ୍ତି ସେଇଠି, ରାମ ସେଇପଟେ ପ୍ରୟାସ କଲେ, କହିଲେ ମା ଏଟାକୁ କିଏ କରିଛି? ଏଟା ବା ସୀତା କରିଛନ୍ତି।
ଆଚ୍ଛା, କୈକେୟୀ କହିଦେଲେ।
ଏ ବା ସୀତା କରିଛନ୍ତି, କୋଉଥିରୁ ଆପଣ ଆଣିଲେ ଏ କଥାଟା? ଆନନ୍ଦ ରାମାୟଣର କଥା।
ଆନନ୍ଦ ରାମାୟଣ।
ସାର କାଣ୍ଡ 9ଟି, ଆପଣଙ୍କର 7ଟି କାଣ୍ଡ ହଉଛି ରାମାୟଣ, କିନ୍ତୁ ଆନନ୍ଦ ରାମାୟଣ ହଉଛି 9ଟି କାଣ୍ଡ। ତାକୁ 10 କାଣ୍ଡରେ ପରିଣତ କରିଛନ୍ତି କେଶବ ରାମାୟଣ। ଅଧ୍ୟୟନ ଦରକାର, ଖାଲି କିଏ ପାଲା ନୁହେଁ। ମୁଁ ପ୍ରାଉଡଲି କହିପାରିବି, ଗର୍ବର ସହକାରେ କହିପାରିବି, କାରଣ କଣ ମୁଁ ପଢିଛି, ମୁଁ କହିବି, ଆପଣ ଶୁଣିଛନ୍ତି କହିବେ। ସେଠୁ ତାଙ୍କର ସେଟିଂ ସରିଗଲା, ରାମ ଆଉ ସୀତାଙ୍କର ବିଚ୍ଛେଦ ହବାର ଗୋଟେ ପାଳି ପାଇଗଲେ। କଣ?
କାରଣ ମିଳିଗଲା।
ମିଳିଗଲା। ତମେ ପା କହୁଥିଲ ସୀତା ରାମ ବାଲ୍ମୀକି ଆଶ୍ରମ ବୁଲିବା ପାଇଁ, ବାଲ୍ମୀକି ତପୋବନ ଆମେ ଯିବା। ଡାକିଲେ ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ 9 ଜଣ ହଉଛନ୍ତି ରାମଙ୍କର। ବିଜୟ ବୋଲି ବନ୍ଧୁଙ୍କୁ ଡାକିକି ପଚାରିଲେ, ଆରେ ବିଜୟ କହିବୁ କି ସୀତା, ଆମେ ତ ବନରୁ ଫେରିଲୁ, ସୀତାଙ୍କର ବିଷୟରେ କିଛି କଣ ଲୋକମାନେ କଥା ହଉଛନ୍ତି କି? ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ କାହାକୁ କୁହନ୍ତି ସେ ତ ସମୟ ନାହିଁ, କହିହବନି ଯେ। ସେ କହିଲେ ହଁ କହୁଛନ୍ତି, ଭାରି ନିନ୍ଦା କଥା ଗୁଡ଼ାଏ କହୁଛନ୍ତି। କହିଲା ଠିକ ଅଛି, ମିଳିତ ଗଲା ମୋର ତ, ଆମେ ତ ବିଚ୍ଛେଦ ହବୁ, ହେଲେ ଯାଇକି ମୁଁ ବୈକୁଣ୍ଠପୁର ଡାକିଲେ ଲକ୍ଷ୍ମଣ, ଚାରି ଭାଇଙ୍କି ସେ ଡାକିଦେଲେ ପାଖକୁ, ତିନି ଭାଇଙ୍କି।
ଯିବି।
କହିଲେ ବିଶ୍ୱସ୍ତ ହଉଛି ଲକ୍ଷ୍ମଣ, ଲକ୍ଷ୍ମଣ ତୁ ଯା ଯା ଯା, ସୀତାଙ୍କୁ ନେଇକି ବାଲ୍ମୀକି ତପୋବନରେ ଛାଡ଼ିବୁ। କହିଦେଲେ ସୀତାଙ୍କୁ ଏକାନ୍ତରେ ଛାଡ଼ିବୁ, କିନ୍ତୁ ଛାଡ଼ିକି ଆସିବୁ ସତ, ମତେ କହ ସୀତାଙ୍କର ଆସିଲା ବେଳେ ତୁ ସୀତାଙ୍କର ଗୋଟେ ହାତ ହାଣିକି ଆଣିବୁ। ଆପଣ ଶୁଣିଛନ୍ତି କି? ସୀତାଙ୍କର ଗୋଟେ ହାତ ଆଣିକି ଆଣିବୁ। ଆନନ୍ଦ ରାମାୟଣ ବାଲ୍ମୀକି ଲେଖିଲେ ସାର କାଣ୍ଡରେ ପ୍ରଥମ ପ୍ରଥମ ପାଇବେ ଆପଣଙ୍କର। ଆଣିବୁ ହାଣିକି, ତେବେ ମୁଁ ଜାଣିବି ଯେ ତୁ ସୀତାଙ୍କୁ ବର୍ଜନ କରିକି ଆସିଲୁ ବୋଲି। ଚାଲିଗଲେ ନେଇକି ସେ ତମସା କୂଳରେ ଗଛ ମୂଳରେ ଶୋଇଛନ୍ତି ସୀତା, ଥକା ନେଉଛନ୍ତି। ସେତେବେଳେ ହେଉଛି କ'ଣ ନା ତାଙ୍କର ଅନ୍ତଃସତ୍ତ୍ୱା ଥିଲେ। ଏଇ ସମୟରେ ଆଜ୍ଞା କ'ଣ ହେଇଛି, ସୀତାଙ୍କୁ ଛାଡ଼ି ଦେଇକି ଲକ୍ଷ୍ମଣ ପଳେଇ ଆସୁଛନ୍ତି। କହିଲେ ମୁଁ ଭାଇକି ହାତ ହାଣିକି ନେବା କଥା କହି ଆସିଛନ୍ତି, ଭାଇ ମୋତେ କହିଛନ୍ତି ମୁଁ ହାତ ହାଣିକି ନେବି, କିନ୍ତୁ ମୁଁ ହାଣିପାରିବିନି, ଏଥିପାଇଁ ମୋତେ ଆତ୍ମବିସର୍ଜନ କରିବାକୁ ପଡ଼ିବ। ମୁଁ ନିଆଁ ଜାଳିକି ମୁଁ ଅଗ୍ନି ଝାସ ଦେବି। ଅଗ୍ନି ଝାସ ଦେବାକୁ ଯାଉଛି, ସଂକ୍ଷିପ୍ତରେ ମୁଁ କହୁଛି, ଅଗ୍ନି ଝାସ ଦେବାକୁ ଯାଉଛନ୍ତି। ବିଶ୍ୱକର୍ମା ନିଜେ ଆସିକି ତାଙ୍କୁ ଅଟକେଇଛନ୍ତି ଏବଂ ତାଙ୍କର ଗୋଟେ ହାତ ତିଆରି କରିକି ସେ ଦେଇଛନ୍ତି।
ଦେଇଛନ୍ତି।
ରାମ ନେଇକି ଯାଇଛନ୍ତି ନା ଲକ୍ଷ୍ମଣ ନେଇକି ଯିବା ବେଳକୁ କୈକେୟୀ ଅନେଇକି ବସିକି ହସୁଛି, ବୁଦ୍ଧିଟା ମୋର ଠିକ କାମ କରିଛି। କଣ ବୁଝିଲେ? ତେଣୁ ଇଏ ଯୋଉ ରାମାୟଣର କଥା, ଏଇଭଳି ଯୋଉ ପଢିଲେ ଆମେ ତା ଭିତରୁ ପାଇଯିବା।
ନିଶ୍ଚୟ ନିଶ୍ଚୟ ସାର୍।
କିନ୍ତୁ ତାପରେ ଯାଇକି ଯେତେବେଳେ ରାମାୟଣ ଯୁଗରେ ପହଞ୍ଚିଲା, ଆମେ ଖାଲି କଣ ବିଷୟବସ୍ତୁଟି ଗାଇଲେ ପଢିବୁ କି? ନ ଚଳିବ। ବିଭିନ୍ନ ପ୍ରକାର ଅଳଙ୍କାର ଖାଲି ନା ଅଳଙ୍କାର ମୋର, ମୁଁ ଅଳଙ୍କାର ପରେ ଦଉନି।
ଅଳଙ୍କାର।
ଗୋଟେ ପ୍ରଭାତ ବର୍ଣ୍ଣନା କହିବି, ସେ ପ୍ରଭାତ ବର୍ଣ୍ଣନାରେ ମିଳିବ ମୋର କ'ଣ? କିଛି ମିଳିବ କି? ମୋର କଥା ଜାଣିବାର ଅଛି। ଯେମିତି ଆପଣଙ୍କର ପଲା ସିନ୍ଦୁର କଥା, ସିନ୍ଦୁରର ନାଁ କେତୋଟି ଆଗେ କୁହନ୍ତୁ। ସିନ୍ଦୁର କୋଉ କୋଉ ଆଙ୍ଗୁଳିରେ ନାଇଲେ ସିନ୍ଦୁର କ'ଣ କ'ଣ ହୁଏ, ତାକୁ କାହା ଦେହରେ ନାଇବାର ଅଛି, ଭାବ ପ୍ରକାଶ ଭାବ ମିଶ୍ର ଲେଖିଲେ। ସେ ଗୋଟେ ଆୟୁର୍ବେଦିକ ଗ୍ରନ୍ଥ। କ'ଣ ବୁଝିଲେ ନା? ଇଏ ହେଲା ତାର କଥା। ତେଣୁ ରାମାୟଣ ଭବଭୂତି ଲେଖିଲେ ଉତ୍ତର ରାମଚରିତ। ଅନ୍ତଃସତ୍ତ୍ୱା ସୀତା କେମିତି ଜନ୍ମ କରିଛନ୍ତି ପୁଅକୁ ଲକ୍ଷ୍ୟ କର। ଦୁଇଟି ପାଉନାହାନ୍ତି କାହାକୁ, ଲକ୍ଷ୍ମଣକୁ ପାଇଲେନି, ବ୍ୟଥା ଆରମ୍ଭ ହେଇଗଲା, ଡେଇଁଲେ ଗଙ୍ଗାକୁ। କିଏ? ସୀତା। ଡେଇଁଲା ପରେ ଦୁଇଟି ଛୁଆ ଜନ୍ମ ହେଲେ। ଦୁଇଟି ଛୁଆ ଜନ୍ମ ହେଲେ ପାଣି ଭିତରେ। ଗୋଟିଏ ପୃଥ୍ୱୀ ଦେବୀ ଧରିଲେ, ଆଉ ଗୋଟିଏ ଜଳଦେବୀ ଗଙ୍ଗା ନିଜେ ଧରିଲେ। ବ୍ରାହ୍ମଣୀ ରୂପରେ ଧରିକି ନେଇକି ବାଲ୍ମୀକି ପାଖରେ ଛାଡ଼ିଲେ। ଏହା ଆନନ୍ଦ ରାମାୟଣର ବାଲ୍ମୀକି ଲେଖିଲେ। ଗଲା ଗୋଟିଏ କଥା। ଆସନ୍ତୁ ପୁଣି ତୃତୀୟ ରାମାୟଣ। ସୀତା ଯାଇକି ପହଞ୍ଚିଲେ କୋଉଠି? ମୁଁ କହୁଛି ଲବକୁଶଙ୍କ କଥା।
ଲବକୁଶ।
ତାହେଲେ ଆପଣ କୁହନ୍ତୁ, ଆମ ପୁରାଣ କେତେ ଠିକ, ଆମ କଥା କେତେ ଠିକ? ଆମେ ଖାଲି ଗୋଟେ ଚାଲିଛନ୍ତି କ'ଣ ନା, ସୁନ୍ଦର ଗାୟକ ଜଣେ ଅଛନ୍ତି, ସୁନ୍ଦର ଭାବରେ ପାଲା କରିପାରୁଛନ୍ତି। ତେଣୁ ନଙ୍ଗଳା କଥା ମେଞ୍ଚେ ସିଏ ଯୋଉ ଝିଅମାନେ ଆଜିକାଲି କାହିଁକି ବେଶୀ ଝିଅ, ଆମ ସେ ଅଞ୍ଚଳରେ ବେଶୀ ଝିଅ ପାଲା କ'ଣ ପାଇଁ କଣ୍ଟାକ୍ଟ ହେଉଛି? ଆମେ ଝିଅ ପାଲା ମୋର ଏଇ ଯୁବବନ୍ଧୁମାନଙ୍କୁ ନେଲେ, ଯେଉଁମାନେ କି ଆଗତ ଭବିଷ୍ୟତ ପାଇଁ ଯେଉଁମାନଙ୍କର ହେବେ, ନେବା ଉଚିତ ନା ନାହିଁ? ତେଣୁ ମୁଁ ଏଇସବୁ କାରଣ ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ପାଲା ମୋର, ମୁଁ ପାଲା ତ କରୁନାହିଁ, କିନ୍ତୁ ବହି କିଣା ମୋର ଅବ୍ୟାହତ ଅଛି। ଆଉ ବହି କିଣିବା ସଙ୍ଗେ ସଙ୍ଗେ ମୁଁ ଏଇଭଳି ଯୁବକମାନଙ୍କୁ ସବୁ ଏଇଭଳିଆ କଥା କହିକି ପାଖରେ ଡାକିକି ଜିନିଷ ନିଅ ଆଉ କାର୍ଯ୍ୟକ୍ରମରେ ଆମେ ଲଗାଅ, ଆମର ଏ ଅଞ୍ଚଳରେ ଗୋଟେ ନାଁ ରହୁ। ମୁଁ ଗୋଟେ ଲାଇବ୍ରେରୀ କରିବି, ଏହା ହିଁ ମୋର ଗୋଟେ
ନିସ୍ୱାର୍ଥପର ସେବା। ଯାହା ହଉ, ଧନ୍ୟବାଦ ସାର୍, ବହୁତ ଭଲ କଥା, ଭଲ ବାଣୀ ଦେଲେ, ଆଉ ଗୋଟେ ଆଧ୍ୟାତ୍ମିକ ଚେତନା ଦେଲେ। ନିଶ୍ଚୟ ଲୋକ, ଆମ ଦର୍ଶକମାନେ ଦେଖିବେ, ଶୁଣିବେ, ଜାଣିବେ। ବର୍ତ୍ତମାନ ସାର୍, ମୁଁ ଟିକେ ଅଲଗା ଲାଇନକି ଯିବି।
କୁହନ୍ତୁ। ଠିକ ଅଛି।
ମାନେ ଆପଣଙ୍କ ଭଳି ଗାୟକ ବା ଆପଣଙ୍କ ଭଳି ଗୁରୁ ଏଭଳିଆ ଯୋଉ ଆଧ୍ୟାତ୍ମିକ କଥା କହିଲ, ଦେଖନ୍ତୁ, ଆପଣ କହୁଛନ୍ତି ମୁଁ ମାନେ ମୋ ମନଟା କୋଉଠି ନାହିଁ, ମୋ ମନଟା କେବଳ ଆପଣଙ୍କ ପାଖରେ ଅଛି। ମୁଁ ଶୁଣୁଛି ସେଟାକୁ, କାରଣ ମୋ ଭିତରେ ସେ ଜିନିଷଟା ଅଛି, ମୁଁ ଶୁଣିବି, ଏଠି ମୁଁ କିଛି ଶିଖିବି। ମୋ ମନକୁ ଆଉ ଗୋଟେ ପ୍ରଶ୍ନ ବି ଆସିଥିଲା, ମୁଁ ଏଠି ପଚାରିବିନି, ଆମର ସରିଲା ପରେ ସେଟା କଥା ହେବା। ବର୍ତ୍ତମାନ ଦେଖନ୍ତୁ ଯୁବ ସମାଜ, ବର୍ତ୍ତମାନ ଯୁବ ସମାଜର ଅବସ୍ଥା ଏମିତି। ଆପଣ ଦେଖନ୍ତୁ, ଯାତ୍ରାରେ ପୁରା ପ୍ୟାଣ୍ଡେଲ ମାନେ ମଞ୍ଚ ଫୁଲ, ଚାରିପଟ ଷ୍ଟେଜ ଫୁଲ, ଯୋଉଠି ମେଲୋଡି ନୁହଁ, ଯୋଉଠି ରେକର୍ଡ ଡ୍ୟାନ୍ସ ହଉଥିବ, ଭଜନ ସମାରୋହ ସାର୍ କଥା କହୁନି ସାର୍, ଭଜନ ସମାରୋହ ତ ସେଟା ବି ଛାଡ଼ନ୍ତୁ, ରେକର୍ଡ ଡ୍ୟାନ୍ସ ହଉଥିବ, ସେଠି ପୁରା ଫୁଲ ଲୋକ। କିନ୍ତୁ ଦେଖିବେ ଯୋଉଠି ପାଲା ହଉଥିବ, ସେଠି ପ୍ରଥମେ ଅତି ଜୋରରେ 50-100 ବସିଥିବେ, ତାପରେ କିଛି ସମୟ ପରେ, ଘଣ୍ଟେ ପରେ ଦେଖିବେ ଆଉ ନାହାନ୍ତି, 10-15 ଜଣ ଯୋଉମାନେ ଜ୍ଞାନୀ ଗୁଣୀ, ଯୋଉମାନେ ଆଧ୍ୟାତ୍ମିକବାଦୀ, ସେମାନେ ବସିକି ଶୁଣୁଛନ୍ତି। ଆମର ପାଲାର କଣ, ମାନେ ପାଲାର ମୌଳିକତା କମି ଯାଉଛି ନା ମାନେ ଆମ ସମାଜରୁ ମୌଳିକତା କମୁଛି? ମୁଁ ଏଇ ଦିଟା ଜିନିଷ ସାର୍ ବୁଝିପାରୁନି।
ଆମେ ସମାଜକୁ କେବେ ହେଲେ ମୁଁ କହିପାରିବିନି। ଆପଣଙ୍କର ବିଶ୍ୱେଶ୍ୱର ବସୁ କିମ୍ବା କୃଷ୍ଣପ୍ରସାଦ ବସୁ କହିଛନ୍ତି ଯେ ଉପଯୁକ୍ତ ପରିବେଷଣର ଅଭାବ ଗୋଟିଏ କାରଣ। ଦ୍ୱିତୀୟ ହେଲା ଆମ ଏକ ପ୍ରକାର ମାନେ ନିଜର ନୈତିକତାକୁ ଆମେ ଭୁଲି ଯାଇଛନ୍ତି। କ'ଣ ପାଲା? ଆପଣ ଯେଉଁ କଥା, ପାଲା କ'ଣ? ପାଲାର ତ କିଛି ନାହିଁ, ପାଲାର ସବୁ କିଛି ଥାଇ
କିନ୍ତୁ ପାଲା ଯେ ବର୍ତ୍ତମାନ କୋଉଠି ପହଞ୍ଚିଲାଣି, ଆମ ରାଜ ଦରବାରରେ ବର୍ତ୍ତମାନ ପ୍ରତିଷ୍ଠିତ ପାଲା, ଆମ ଓଡ଼ିଆର ପରିଚୟ ପାଲା। ଓଡ଼ିଆର ପ୍ରଥମ ପରିଚୟ ହେଲେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ମହାପ୍ରଭୁ ଆମର ପରିଚୟ। ତାପରେ ଦ୍ୱିତୀୟ ପରିଚୟ ଆମକୁ ଦେଇଛି ପାଲା।
ପାଲା।
କିନ୍ତୁ ସେଇ ପାଲାକୁ ବର୍ତ୍ତମାନ ଆମ ଯୁବପିଢି ମାନେ କଣ କରୁଛନ୍ତି?
ଯୁବପିଢ଼ି ମାନେ ତାକୁ ଗ୍ରହଣ କରୁନାହାନ୍ତି। ତାର କାରଣ ମୂଳ କଥା ହେଲା ତାର ରସ ସେମାନେ ପାଇନାହାନ୍ତି। ସେଇଟା କ'ଣ ଜିନିଷ ବୋଲି ପାଇନାହାନ୍ତି। ଆମେ ଏଇ ଥରେ
ସେ ପଦେ କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
କି ରସ ଜାଣିଛି। ସେମାନେ ତ ଜାଣିନାହାନ୍ତି, ସେ କଥା ଛାଡ଼ନ୍ତୁ। ଆଉ ଯୋଉ ଆମର ଯୋଉ ଯୁବପିଢ଼ି ମାନେ ଯୋଉ ଗାୟକ ଅଛନ୍ତି, ସୁନ୍ଦର ସୁନ୍ଦର କଣ୍ଠରେ ସେମାନେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି। କିନ୍ତୁ ସମାଲୋଚନା ତ ବିଭିନ୍ନ ପ୍ରକାର ହଉଛି। ମୁଁ କହିଲି ନା, ଏଇଗୁଡ଼ାକ ସମାଲୋଚନା। ତେଣୁ ସମାଲୋଚନା ମୁଁ ବଡ଼ ବଡ଼ ଗାୟକମାନଙ୍କୁ ପଚାରିଛି, ମୁଁ ତ ଗୁରୁତ୍ୱ ଲାଭ କରିପାରୁନି। କାରଣ କ'ଣ ଯେ ନିରନ୍ତର ନିଜକୁ ଯେ ଶିଷ୍ୟ ବୋଲି ମଣେ, ଗଙ୍ଗାଧର ମେହେର ଲେଖିଛନ୍ତି, ସର୍ବୋତ୍ତମ ଗୁରୁ ବୋଲି ଜାଣିବ ସେ ଜଣେ। ନିଜକୁ ଯେ ଶିଷ୍ୟ ବୋଲି ମୁଁ ସବୁବେଳେ ସଂଗ୍ରହରେ ଅଛି ତ, ତେଣୁ ମୁଁ ଜଣେ ଶିଷ୍ୟ ଭାବରେ ଅଛି। ପ୍ରତ୍ୟେକ ସେ ଛୁଆଟି ହେଲେ ବି ମଧ୍ୟ ମୁଁ ତାକୁ ଇଏ କରି ମନେ କରେ। ତେଣୁ ମୋର କହିବାର କଥା ଯେ ଯୋଉ ଯୁବପିଢ଼ି ମାନେ କ'ଣ ସୁନ୍ଦର ନାହିଁ ନା? ଆପଣଙ୍କର ଜୟଦେବ ଲେଖିଛନ୍ତି, ପରିହୁତ ବସନମ ପରିହୁତ ବସନମ ପରିହୁତ ଦଶନମ ଘଟୟ ଜଗନମ ପିଧାନମ। କି ଏଭଳିଆ ନେକେଟ କଥା କେହି ଲେଖିଛନ୍ତି କହୁନାହାନ୍ତି ଆପଣ? ଇଏ ନେକେଟ ରାଧାଙ୍କୁ କହୁଛନ୍ତି କୃଷ୍ଣ, ହସିଦିଅ ଟିକେ। ପରିହୁତ ବସନମ ଘଟୟ, ତମ ଦେହରୁ ବସନ ଖୋଲିଦିଅ, ପରିହୁତ ବସନ ଘଟୟ ଜଘନମ ପିଧାନମ, ତମେ ଜଙ୍ଘରେ ଜଙ୍ଘ ଆମେ ଆସ ମିଶେଇଦେବା, ଅର୍ଥାତ୍ ସମ୍ଭୋଗ କ୍ରିୟାରେ ଆମେ ମିଶିଯିବା। ରସ ଥିଲା ଆପଣମାନଙ୍କର ଐତିହ୍ୟ ଇଏ ଥିଲା, ନୋବେଲ ସେତେବେଳେ ଥିଲା, କାହ୍ନୁଚରଣଙ୍କର ନୋବେଲ ଲୋକ ରାତାରାତି ଧରିକି ପଢୁଥିଲେ ସୁନ୍ଦର ଭାବରେ। କ'ଣ ଇଏ ପଢୁଥିଲେ ନା, ବର୍ତ୍ତମାନ ଆପଣଙ୍କର ଟିଭିରେ ଆପଣ ନ ଦେଖିପାରନ୍ତି, ପର୍ନ ଭିଡ଼ିଓ ହେଉଛି ମୁଖ୍ୟ।
ନିଶ୍ଚୟ ନିଶ୍ଚୟ ସାର୍।
ପର୍ନ ଭିଡ଼ିଓ ମୁଖ୍ୟ। କ'ଣ ତା ଦେହରୁ ମିଳୁଛି? କିଛି ମିଳୁନି। କ'ଣ ଗୋଟେ ଆନନ୍ଦ ଦଉଛି ନିଜକୁ, ଗୋଟେ ପେନଫୁଲ ପ୍ଲିଜର, ଗୋଟେ ଆନନ୍ଦଦାୟୀ ବ୍ୟଥା କିଏ ପ୍ରେମଟା। ମୋର କହିବା କଥା, ମୁଁ ତ ବିଶେଷ ସମୟ କହିପାରିବିନି, ଆଉ ଏତିକି ମୋର ସେ ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ନିଶ୍ଚୟ, ଆପଣଙ୍କର ଯୁବପିଢି ମାନଙ୍କୁ ଗୋଟେ ବାର୍ତ୍ତା ଆପଣଙ୍କର।
ମୁଁ ଯୁବପିଢ଼ିମାନଙ୍କୁ ଏଇ ବାର୍ତ୍ତା ଦଉଛି, ଅଧ୍ୟୟନ କିଛି କର, ଅଧ୍ୟୟନ ସଙ୍ଗେ ସଙ୍ଗେ ଏକୁ ଆଲୋଚନା ସମାଲୋଚନାରେ ପରିସରକୁ ଆସ, ଆଉ ଉତ୍ତମ ଗୁରୁ, ପ୍ରାଚୀନ ଗୁରୁଙ୍କୁ ତମେ ଧର, ଉତ୍ତମ କଥା ତମେ ଲୋକଙ୍କୁ କହିପାରିବ। ଆଉ ଯେ ଏ ଯେଉଁ ଆମର ରାଣୀ ପଣ୍ଡା ଇଏକୁ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସବୁ ଅଲଗା ପ୍ରକାର। ନାହିଁ, ସେମିତି ନୁହେଁ। ସୁନ୍ଦର ହେଉଛି ଆମର ସାହିତ୍ୟ। ଭଣ୍ଡ ସାହିତ୍ୟ ଆପଣ ବିଶ୍ୱାସ କରିବେନି। ମୋ ଗୁରୁ ଯେତେବେଳେ ମୋତେ ଶିଖେଇଲେ, ଏବେ ସେ କଥା ଗୁଡ଼ା ସବୁ ବାହାରୁଛି। ରୁକ୍ମଣୀ ପରିଣୟ ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ, ଚିଠି ନେଇକି ଯାଇଛନ୍ତି। ଇଏ ବିପ୍ର ପ୍ରସାରୀ ପାଣି ଭଣେ ଅନ୍ତ କରୁଣୀ ଉଦ୍ଧାର ବୁଦ୍ଧି ସିଦ୍ଧି ହେଉ, ଅଧେକ ମାତ୍ରା ଶୂନ୍ୟ ଯାହା କଲେ କଥନେ ମଥନେ ତାର୍କିଙ୍କର ଦାଉ ସେ ଲକ୍ଷ ଲକ୍ଷ ମୋକ୍ଷରେ ଦକ୍ଷ ଏ ବ୍ରାହ୍ମଣ ଭାସନ୍ତି ଅଲକ୍ଷ ରକ୍ଷଣ ନିଜ ଆସନୁ ଅଧେ ତାଙ୍କୁ ଅତି ସଂଶ୍ରଧେ ଇଏ ଝଟତି କଲେ ବିଚରଣ ହେ ଲକ୍ଷ ଲକ୍ଷ ମୁଖ୍ୟରେ ଦକ୍ଷ ଏ ବ୍ରାହ୍ମଣ। ଟୀକାଟା ମୋର ଦରକାର। ମୁଁ ଆଜିକାଲି ଯୁବପିଢ଼ିମାନଙ୍କୁ କହୁଛି, ୟାର ଟୀକା ଆପଣମାନେ ସବୁ କରନ୍ତୁ। ଇଏ ପୁଷ୍କର ନିଧି ଗର୍ଭେ ବେଦ ତସ୍କର ଶୋଭେ ସେ କହୁ ତାହା ଦେଲ ଆଣି। ଏ ଝିଅକୁ ଶିଖେଇଛି ବୋଲି ମୋର ଟିକେ ଟିକେ ହେଇଯାଉଛି, ଆପଣମାନେ ଏଥିରୁ କିଛି ଭାବିବାର ନାହିଁ। ଯାହା ହଉ, ଏଇଭଳିଆ ସବୁ ମୋତେ ଶିଖେଇଲେ। ଆମେ ଖାଲି ଟୀକା କରିବା। ବିପ୍ର ପ୍ରସାରୀ ପାଣି ଭଣେ ଅନ୍ତ କରୁଣୀ ଉଦ୍ଧାର ବୁଦ୍ଧି ସିଦ୍ଧି ହଉ। ବ୍ରାହ୍ମଣକୁ କୃଷ୍ଣଚନ୍ଦ୍ର ନମସ୍କାର ହେଇଛନ୍ତି। ବିପ୍ର ପ୍ରସାରୀ ପାଣି ହାତ ବଢ଼େଇକି ଆଶୀର୍ବାଦ କରିଛନ୍ତି। ସେ ଆଶୀର୍ବାଦ କ'ଣ? ଅର୍ଦ୍ଧେକ ମାତ୍ରା ଶୂନ୍ୟ, ରୁକ୍ମିଣୀର ଚିଠି ତ ନା, ଅର୍ଦ୍ଧେକ ମାତ୍ରା ଶୂନ୍ୟ ଯାହା କଲେ କଥାରେ ମଥନେ ତାର କିଙ୍କର ଦାଉ। ଯେ ରୁକ୍ମଣୀ, ରୁକ୍ମଣୀ ଏ ଶବ୍ଦରେ ଆସିବ କେମିତି ଅର୍ଦ୍ଧମାତ୍ରା ଶୂନ୍ୟ ହେଲା? ମାତ୍ରା କାହାକୁ କୁହନ୍ତି, ଅର୍ଦ୍ଧମାତ୍ରା କାହାକୁ କୁହନ୍ତି, ପ୍ଲୁତ କାହାକୁ କୁହନ୍ତି, ଅର୍ଦ୍ଧମାତ୍ରା କାହାକୁ କୁହନ୍ତି, ସେ ବ୍ୟାକରଣ ପଦ୍ଧତି। ଆପଣ ବ୍ୟାକରଣକୁ ଆଣିକି ଆପଣ ଯାହା କିଛି ଗୋଟେ କହିବେ। ତେଣୁ ମୋର କହିବା କଥା, ସବୁ ପାଠରେ ଅଛି। କ'ଣ ବେଦ ବେଦାନ୍ତ ଦର୍ଶନ ସାହିତ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମର ଅଛି। ଆମେ ସମାଜକୁ ଆମେ ଜଣେଇବା। ମୁଁ କିଛି ଗୋଟେ ଇମୋସନାଲି କହି ପକାଉଛି ଏଠି, ତେଣୁ ତାହା ବି ମଧ୍ୟ ନୁହେଁ। ମୁଁ ଯେତିକି ଜାଣିଛି, ଆଗେ ନ ପଢ଼ିଲେ କିଛି ଆପଣ କହିପାରିବେନି।
କିଛି ହବ।
ଆପଣ ପଢ଼ନ୍ତୁ। ଆଧ୍ୟାତ୍ମିକ କଥାଟା କ'ଣ ଗୋଟେ ଆପଣ ଜାଣିବେ। ଆଧ୍ୟାତ୍ମିକ ଶବ୍ଦ ହେଉଛି ଗୋଟେ ଟେଲର ମେସିନ୍, ଛୁଞ୍ଚିଟା କୋଉଠି ପଡୁଛି ଆଜ୍ଞା? ଗୋଟିଏ ଜାଗାରେ ପଡୁଛି ନା ଦି ଜାଗାରେ ପଡୁଛି?
ଗୋଟେ ଜାଗାରେ ପଡୁଛି।
କନାଟାକୁ ବୁଲେଇବାକୁ ପଡୁଛି, ଫଳରେ ସିଲେଇ ହେଉଛି ସେ। ତେଣୁ ଆଧ୍ୟାତ୍ମିକ କଥାଟା ଗୋଟିଏ ତ ଆପଣଙ୍କର ସେଇ ତ ପଞ୍ଚପ୍ରାଣ ପଚାରିଲେ କିନା ଲୋକ କହିପାରିବେନି। ପଞ୍ଚପ୍ରାଣ କିଏ ପଚାରିବେ? ପଞ୍ଚପ୍ରାଣ କିଏ କହିପାରିବେନି। ଆଧ୍ୟାତ୍ମିକ କଥା, ଦଶ ପ୍ରାଣ କାହାକୁ କୁହନ୍ତି, ଦଶ ପବନ କାହାକୁ କୁହନ୍ତି, ନାଦ କାହାକୁ କୁହନ୍ତି, ଏଗୁଡ଼ା ସବୁ କହିପାରିବେନି। ଏସବୁ ଚାଲିଛି, ଯାହା ହଉ, ସେଗୁଡ଼ାକ ବଡ଼ କଥା ନୁହେଁ।
ଧନ୍ୟବାଦ ସାର୍।
ହଁ, ମୋର ଗୋଟେ ଆଉ ଗୋଟେ ଶୁଣନ୍ତୁ। ହଉ, କୁହନ୍ତୁ।
ନା ସାର୍, ବହୁତ ସ୍ୱଳ୍ପ ସମୟ। ଆଉ ବହୁତ ବହୁତ ଧନ୍ୟବାଦ ସାର୍। ଯଦି ଶେଷରେ ଖାଲି କିଛି କହିବାର ଅଛି ଆପଣଙ୍କର?
ନା, ମୋର ଏତିକି।
ମତେ କୁହନ୍ତୁ।
ମୁଁ କ'ଣ କହିବି, ମୁଁ ଆଗେ ପ୍ରଥମେ ମୁଁ ଏଇ ଯୋଉ ଗୋପାଳ ଜୀଉ କ୍ରିଏସନକୁ ମୁଁ ଧନ୍ୟବାଦ ଦେବି। କାରଣ କ'ଣ ନା, ଯୋଉ ବର୍ତ୍ତମାନ ଯେଉଁ ପ୍ରଚ୍ଛଦପଟରେ ଥିବା ଗାୟକ ଗାୟିକାମାନଙ୍କୁ, ଆଧ୍ୟାତ୍ମିକବାଦୀମାନଙ୍କୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ, ପ୍ରଥମେ ଧନ୍ୟବାଦ ଆର।
ଧନ୍ୟବାଦ।
ଆଉ ମୁଁ ଏତି ଯେଉଁ ସୂର୍ଯ୍ୟବାବୁ, ଆପଣଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳି ବାରମ୍ବାର ମୁଁ ଗୋଟେ ପ୍ରୟାସ କରିଛି ମନେ ମନେ ଯେ ଯମକରାଜ ଚଉତିରିଶାକୁ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଯମକରାଜ ଚଉତିରିଶାକୁ ଟୀକା କରିବି। 34ଟା ପଦ, 34 ଦିନ ଲାଗିବ। ମତେ ଟିକେ ହେଲ୍ପ କରିବେ, ଗରିବ ଲୋକ।
ନିଶ୍ଚୟ। ନିଶ୍ଚୟ ସାର୍, କିଛି କିଛି ସାର୍, ଆପଣ ପଦେ ଖାଲି କହିବେ, ଗୋଟିଏ ଫୋନ କରିବେ, ମୋ ଡେଟ୍ ଥିବ, ମୁଁ ସାର୍ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବି।
ଆପଣ ଜାଣି ନା, ମୁଁ ମୋର ଇଏ ଆଜିର ଶ୍ରେୟ ମୁଁ ଦେବି ଆମର ପ୍ରଶାନ୍ତ। କାରଣ କ'ଣ, ମୋତେ ଲୋକ ପ୍ରତାରଣା କରିଛନ୍ତି ସବୁ ପ୍ରକାର। ଆପଣମାନେ ବିଶ୍ୱାସ କରିବେ, ମୁଁ ଜଣେ ଗରିବ ଲୋକ, ମୋ ପାଖରେ ସେମିତି କିଛି ଗୋଟେ ନାହିଁ। ଆଉ ଭଗବାନ ଏତିକି ଦେଇଛନ୍ତି, କିଛି କଥା କହିବାର ଶକ୍ତି ଦେଇଛନ୍ତି, କାହିଁକିନା ଗୁରୁଙ୍କର ଆଶୀର୍ବାଦ।
ବହୁତ ଜ୍ଞାନର ଅଧିକାରୀ ଆପଣ, ବହୁ ଜ୍ଞାନର ଅଧିକାରୀ ଆପଣ। ମାନେ ଆପଣ ସେଟାକୁ ନିଜକୁ ଛୋଟ ଭାବୁଛନ୍ତି, ସେଟା ଆପଣଙ୍କ ବଡ଼ପଣ। ମୁଁ ତ ନିଶ୍ଚୟ କହିବି ସେଟା ଆପଣଙ୍କର ବଡ଼ପଣ। ଠାକୁର ନିଶ୍ଚୟ ଆପଣଙ୍କର ଏଇଭଳି ଆହୁରି ଆପଣଙ୍କୁ ଆହୁରି ଆଗକୁ ନିଅନ୍ତୁ, ଆପଣଙ୍କୁ ଆହୁରି ଭଲ ଭଲ ଶିଷ୍ୟ ଦିଅନ୍ତୁ, ଯିଏକି ଆପଣଙ୍କ ପାଖରେ ଏତେ ଜ୍ଞାନର ଅଧିକାରୀ ହେଇକି ଆପଣଙ୍କ ନାଁ ସବୁଆଡ଼େ ରଖନ୍ତୁ।
ମୁଁ ସେଇଭଳି ଶିଷ୍ୟ ଗୋଟେ ଚାହୁଁଛି।
ନିଶ୍ଚୟ ସାର୍, ନିଶ୍ଚୟ ସେଇ ଗୋପାଳଜୀ ମାନେ ନିଶ୍ଚୟ ଦେବେ ଏଭଳି ଶିଷ୍ୟ ନିଶ୍ଚୟ। ଆମେ ବି ସେ ଗୋପାଳଜୀଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ, ନିଶ୍ଚୟ ଆପଣଙ୍କୁ ସେଭଳି ଶିଷ୍ୟ ଦେବେ, ଆପଣଙ୍କ ନାଁ ଯିଏ ରଖିବେ। ମାନେ ବହୁତ ଚେଷ୍ଟା ବି କରିଥିଲେ ଝିଅଙ୍କ ପାଇଁ, ଝିଅ ତ ହେଇପାରିଲେନି।
ମୋର ଆଉ ମୁଁ ମୋ ପାଇଁ କହୁନି, ମୋ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ମୁଁ କହୁଛି। ମୋ ଭଦ୍ରକ ଡିଷ୍ଟ୍ରିକ୍ଟ।
ଟୋଟାଲ ସାରା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ଏଭଳି ଶିଷ୍ୟ ମାନେ ଜଣେ ତିଆରି ହେବେ ଆପଣଙ୍କର, ସେ ସାରା ଭାରତରେ ନାଁ ରଖିବେ। ମୁଁ ସେ ଗୋପାଳଜୀଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି। ବହୁତ ବହୁତ ଧନ୍ୟବାଦ ସାର୍, ମୋ ପାଖକୁ ଆସିଥିବାରୁ, ମୋ ପ୍ରୋଗ୍ରାମକୁ ଆସିଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ।
ଆଉ
ଶେଷରେ ଦର୍ଶକ ବନ୍ଧୁ ଏତିକି କହିବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଶୁଣୁଥିଲେ ବା ଯେତେ ଦେଖୁଥିଲେ ଭଲ ଲାଗୁଥାଏ ବା ଭଲ ଦିଶୁଥାଏ। ମୁଁ ଟିକେ ତାକୁ ଅଲଗା କରିଦେଲି। ମୁଁ ଏଥିପାଇଁ କହିଲି, ସାର୍ଙ୍କ ପାଖରେ ଏତେ ଜ୍ଞାନ ଅଛି, ସେ ଜ୍ଞାନକୁ ଆମର ଶିଖିବା ଦରକାର ବା ଆହରଣ କରିବା ଦରକାର। ସାର୍ଙ୍କୁ ଏଭଳି ଜଣେ ଶିଷ୍ୟ ଭଗବାନ ଦଉନ୍ତୁ ଯେ ସେଇଭଳି ଶିଷ୍ୟ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ନାଁ କରୁ। ଏତିକି ମୋର ଗୋପାଳଜୀଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା ରହିବ, କାମନା ରହିବ। ଯାହା ହଉ ଦର୍ଶକ ବନ୍ଧୁ, ଆଜି ଦେଖିଲେ ଆମର ଅତିଥି ବା ଶୁଣିଲେ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଜୀବନୀ ଶୁଣିଲେ, ସେ କ'ଣ କେମିତି ପାଲାକୁ ଆସିଲେ, ସେ ତାଙ୍କର ଗୁରୁ କିଏ ଥିଲେ, ସବୁ କିଛି ଜାଣିଲା ପରେ ଆଜି ବିଦାୟ ନେବୁ ଆଜି ପାଇଁ। ଆଉ ଗୋଟେ ଏପିସୋଡ଼ ବା ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ମୁହଁ, ନୂଆ ଅତିଥି ସାଙ୍ଗରେ ଆଉ ଭେଟ ହେବ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।